ଅଷ୍ଟ୍ରେଲିଆରେ ଇତିହାସ ରଚିଲା ଭାରତୀୟ ଯୁବ ଦଳ। ଜିଆଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ଗସ୍ତରେ ଥିବା 19 ବର୍ଷରୁ କମ୍ ଯୁବ ଭାରତୀୟ କ୍ରିକେଟ ଦଳ ଇତିହାସ ରଚିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାକୁ 3-0ରେ ଜିତିଥିବା ଭାରତୀୟ ଦଳ ଦୁଇ ମ୍ୟାଚ୍ ବିଶିଷ୍ଟ ଯୁବ ଟେଷ୍ଟ ଶୃଙ୍ଖଳାକୁ ମଧ୍ୟ 2-0 ଜିତି ମୂଳପୋଛା କରିନେଇଛି। ପ୍ରଥମ ଟେଷ୍ଟକୁ ପାଳି ଏବଂ 58 ଜିତିଥିବା ବେଳେ ଆୟୁଷ ମାତ୍ରେ ଦଳ ଦ୍ୱିତୀୟ ଟେଷ୍ଟକୁ 7 ୱିକେଟରେ ଜିତି ନେଇଛି। ଫଳରେ ଏହି 4 ଦିନିଆ ମ୍ୟାଚ୍ରେ ମାତ୍ର 2 ଦିନରେ ହିଁ ଶେଷ ହୋଇଯାଇଛି। ଅଷ୍ଟ୍ରେଲିଆର ପ୍ରଥମ ପାଳି ସ୍କୋର 135 ରନ୍ ଜବାବରେ ଭାରତ 171 ରନ୍ କରି 36 ରନ୍ର ମହତ୍ୱପୂର୍ଣ୍ଣ ଅଗ୍ରଣୀ ନେଇଥିଲା। ଦ୍ୱିତୀୟ ପାଳିରେ ଅଷ୍ଟ୍ରେଲିଆ ଯୁବ ଦଳ ଆହୁରି ଦର୍ଦନୀୟ ବ୍ୟାଟିଂ କରି 40.1 ଓଭରରେ 116 ରନ୍ ଅଲ୍ ଆଉଟ୍ ହୋଇଥିଲା, ଯାହାକି ଆଲେକ୍ସ ୟଙ୍ଗ ଯିଏକି 38 ରନ୍ କରିଥିଲେ। ବେଳେ ଭାରତ ପକ୍ଷରୁ ନମନ ପୁଷ୍ପକ ଏବଂ ନୋହେଲ ପଟେଲ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଫଳରେ ଭାରତ ସମ୍ମୁଖରେ ମାତ୍ର 81 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ଏହାକୁ ଭାରତ 12.2 ଓଭରରେ ତିନି ୱିକେଟ୍ ହରାଇ ହାସଲ କରିନେଇଥିଲା। ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତୀୟ ଅଣ୍ଡର 19 ଟିମ୍ ଖେଳାଳିମାନେ, ଯୁବ ଖେଳାଳିମାନେ ଅଷ୍ଟ୍ରେଲିଆରେ ଅଛନ୍ତି। ଆଉ ସେଠି ପ୍ରଥମେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଖେଳାଯାଇଥିଲା। ସେଥିରେ ମଧ୍ୟ ଭାରତୀୟ ଯୁବ ଦଳ 3-0ରେ ଅଷ୍ଟ୍ରେଲିଆ ନିଜ ମାଟିରେ ଧୂଳି ଚଟାଇଥିଲେ। ତାପରେ ଆରମ୍ଭ ହୋଇଥିଲା ଦୁଇ ମ୍ୟାଚ୍ ବିଶିଷ୍ଟ ଯୁବ ଟେଷ୍ଟ ସିରିଜ୍ ଖେଳାଯାଇଥିଲା। ସେଥିରେ ମଧ୍ୟ ଭାରତୀୟ ୟଙ୍ଗ ଟିମ୍ ବର୍ତ୍ତମାନ ଅଷ୍ଟ୍ରେଲିଆକୁ ନିଜ ମାଟିରେ ମଧ୍ୟ 2-0ରେ ସିରିଜ୍ ମୂଳପୋଛା କରି ସିରିଜ୍କୁ ୱାନ୍ ଡେ ହେଉ ଅବା ଟେଷ୍ଟ ହେଉ, ତାକୁ ମାନେ 3-0ରେ ଓଡିଆଇ ସିରିଜ୍ ଆଉ 2-0 ଟେଷ୍ଟ ସିରିଜ୍ ଜିତି ଭାରତ ଯୁବ ଦଳ ଇତିହାସ ରଚିଛନ୍ତି ଅଷ୍ଟ୍ରେଲିଆରେ। ଯେଉଁ ଦର୍ଶକ ବନ୍ଧୁ, ଭାରତର ୟଙ୍ଗ ଟିମ୍ ଯିଏକି ବୈଭବ ସୂର୍ଯ୍ୟବଂଶୀ, ଆୟୁଷ ମାତ୍ରେ, ନମନ ପୁଷ୍ପକ, ଏପରି ଭାରତର ୟଙ୍ଗ ଟିମ୍ ବର୍ତ୍ତମାନ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। ଖାସ କରି ବୈଭବ ସୂର୍ଯ୍ୟବଂଶୀ ଯେଉଁଭଳି ଭାବେ ବ୍ୟାଟିଂ କରୁଛନ୍ତି, ସାରା ବିଶ୍ୱରେ ତାଙ୍କର ଜଲବା ବର୍ତ୍ତମାନ ଦେଖିବାକୁ ମିଳୁଛି। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ମଧ୍ୟ ତାଙ୍କ ବ୍ୟାଟ୍ରୁ ଧମାକେଦାର ଶତକ ଦେଖିବାକୁ ମିଳିଥିଲା। ତା ବର୍ତ୍ତମାନ ସେ ଚାରି କ୍ଷେତ୍ରରେ, ଓଡିଆଇ ହେଉ, ଟି20 ହେଉ, ଟେଷ୍ଟ ହେଉ, ସବୁଥିରେ ସେ ଧମାକେଦାର ଶତକ ମାରି ଭାରତୀୟ କ୍ରିକେଟ ଫ୍ୟାନ୍ସକୁ ଦମଦାର ମାନେ ଉପହାର ଦେଉଛନ୍ତି। ଆଉ ଯେଉଁଭଳି ଭାବରେ ବ୍ୟାଟିଂ ଜାରି ରଖିଛନ୍ତି, ତ ଏମିତି ଲାଗୁଛି ବୈଭବ ସୂର୍ଯ୍ୟବଂଶୀ ଖୁବ୍ ଶୀଘ୍ର ଭାରତୀୟ ଟିମ୍ରେ ଯୋଗଦାନ କରିବେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି। ଅଷ୍ଟ୍ରେଲିଆରେ ଇତିହାସ ରଚିଲେ ଭାରତୀୟ ଯୁବ ଦଳ। ଓଡିଆଇ ସିରିଜକୁ 3-0ରେ ଆଉ ଟେଷ୍ଟ ସିରିଜକୁ 2-0ରେ ମୂଳପୋଛା କରି ଜିତିଲେ ଭାରତୀୟ ୟଙ୍ଗ ଟିମ୍। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।